ହାତ ଚିହ୍ନ ଲାଲ ଅଙ୍କଲ ମୋତେ ଭଲ ଲାଗନ୍ତି।
ନିର୍ବାଚନ ଲଢ଼ିବାକୁ ସବୁ ଟଙ୍କା ଦେଇଦେଲେ କୁନି ଝିଅ। ଆଉ ଏବେ କୁନି ଝିଅ ମାନବିକତା ଦେଖାଇ ବେଶ୍ ଚର୍ଚ୍ଚାରେ। ହଁ ଦର୍ଶକ ବନ୍ଧୁ, କୁନି ଝିଅଟି ହାତରେ ଏମିତି କ'ଣ ଜିନିଷ ଧରିଥିଲା, ଯାହାକୁ ଦେଖି କଂଗ୍ରେସ ନେତା ରାଲି ମଝିରେ ହିଁ ଅଟକିଗଲେ। ଚାଲିଥିଲା ନିର୍ବାଚନ ରାଲି, କଂଗ୍ରେସର ଶହ ଶହ କର୍ମୀ ସାମିଲ ହୋଇଥିଲେ। ଆଉ ହଠାତ୍ ରାଲିରେ ଯାଉଥିବା କଂଗ୍ରେସ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ ଓରଫ ବାପୁ ଭାଇ କୁନି ଝିଅକୁ ଦେଖି ପାଖକୁ ଡାକିଲେ। ଆଉ ଏ କୁନି ଝିଅଟି ହାତରେ ଧରିଥିବା ଜିନିଷକୁ ନିଜ ହାତକୁ ନେଲେ। ତେବେ ଆପଣମାନେ ଏ ଦୃଶ୍ୟ ଦେଖି ଭାବୁଥିବେ, ଏ କୁନି ଝିଅଟି କଂଗ୍ରେସ ପ୍ରାର୍ଥୀଙ୍କୁ ଏମିତି କ'ଣ ଜିନିଷ ଦେଲେ। ଆମେ କହି ରଖିବାକୁ ଚାହୁଁଛୁ, ଏ କୁନି ଝିଅଟି ନିଜ ହାତ ଖର୍ଚ୍ଚରୁ ସଞ୍ଚୟ କରି ରଖିଥିବା ଟଙ୍କାକୁ କଂଗ୍ରେସ ପ୍ରାର୍ଥୀ ଦେବାଶିଷଙ୍କୁ ଦେଇଛନ୍ତି ରାଲି ମଝିରେ, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଆଉ କହିଛନ୍ତି, ମୋର ଏ ସଞ୍ଚୟ ରଖିଥିବା ଟଙ୍କା ସବୁ ତମେ ନିଅ ଆଉ ଗରିବ ଲୋକଙ୍କ ଦୁଃଖ ଦୂର କରିବ।
ହାତ ଚିହ୍ନ ଲାଲ ଅଙ୍କଲ ମୋତେ ଭଲ ଲାଗନ୍ତି। ଆମ ସଞ୍ଚିତ ଧନ ବାପୁ ଅଙ୍କଲକୁ ଦେବି, ଗରିବ ପାଇଁ ଲଢ଼ିଥିବାରୁ ସେ ତାଙ୍କ କାର୍ଯ୍ୟରେ ଲଗେଇବେ।
ଆଜି ମାନବିକତା ଦେଖାଇ ଚର୍ଚ୍ଚାରେ ଦିବ୍ୟାଂଶୀ ପ୍ରଧାନ। ହଁ ଆଜ୍ଞା, କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବଅଁରା ପଞ୍ଚାୟତ ବଅଁରା ଗାଁର ତୋଫାନ ପ୍ରଧାନଙ୍କ ଝିଅ ଦିବ୍ୟାଂଶୀ ପ୍ରଧାନ। ସେ ଷ୍ଟାଣ୍ଡାର୍ଡ 2ରେ ପାଠ ପଢୁଛନ୍ତି ଆଉ ତାଙ୍କର ବୟସ ମାତ୍ର 8 ବର୍ଷ। ହଁ ଆଜ୍ଞା, 8 ବର୍ଷ ବୟସର ଏ କୁନି ଝିଅଟି କହୁଛି, ମୁଁ ଟିଭି ଦେଖିଲେ ମୋତେ କଂଗ୍ରେସର ଲାଲ ରଙ୍ଗର ହାତ ଚିହ୍ନ ବହୁତ ଭଲ ଲାଗେ। ସେଥିପାଇଁ ସଞ୍ଚୟ କରି ରଖିଥିବା ଟଙ୍କା କଂଗ୍ରେସର ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକଙ୍କୁ ଦେଇଛନ୍ତି।
ସିଏ ଯେତେବେଳେ ତାକୁ ଫ୍ରି ଟାଇମ୍ ମିଳେ, ସେ ଟିଭି ଦେଖେ। ସେ ଟିଭିରେ ଦେଖେ ଯେ ରାହୁଲ ଅଙ୍କଲ, ସେ କୁହେ ଯେ ଇଏ କିଏ? ମୁଁ ତାଙ୍କୁ କୁହେ ଯେ ରାହୁଲ ଗାନ୍ଧୀ ହାତ ଚିହ୍ନରେ ଛିଡ଼ା ହେଇଛନ୍ତି। ସେ ଯେଉଁ ପଦଯାତ୍ରା କରିଥିଲେ, ସେ ପଦଯାତ୍ରାରେ ସବୁ ଗରିବ ଲୋକଙ୍କୁ ସବୁ ମାନେ ଧରିଥାନ୍ତି, କାନ୍ଦୁଥାନ୍ତି, ସେମାନଙ୍କୁ ଲୁହ ପୋଛି ଦେଉଥାନ୍ତି। ସେଥିପାଇଁ ସିଏ ଏତେ ଇମ୍ପ୍ରେସ୍ ହେଲା, ସବୁ କୁମ୍ପି ବି ଆଣିକି ପିଲାମାନେ ଦେଉଥାନ୍ତି ରାହୁଲ ଅଙ୍କଲକୁ, ଏତେ ଇମ୍ପ୍ରେସ୍ ହେଲା। ସିଏ ମୋତେ କହିଲା ଯେ ବାପା, ମୁଁ ବି ଆମର ଯିଏ ଏଇ ଅଞ୍ଚଳରେ ବିଧାୟକ ଛିଡ଼ା ହେଇଛନ୍ତି ହାତ ଚିହ୍ନରେ ଦେବାଶିଷ ପଟ୍ଟନାୟକ, ମୁଁ ବି ତାଙ୍କୁ ଦେବାକୁ ଚାହୁଁଛି ମୋ ସଞ୍ଚିତ ଧନ। ମୁଁ କହିଲି, ଠିକ୍ ଅଛି, ତୋର ଯଦି ଦେବା କଥା। ଗତକାଲି ଆମ ପଞ୍ଚାୟତରେ ଏକ ବିଶାଳ ବାଇକ୍ ରାଲି ହୋଇଥିଲା। ସେଥିରେ ମୋ ଝିଅ ତାର ସଞ୍ଚିତ ଧନ ଯାଇକି ବାପୁ ଅଙ୍କଲକୁ ବାପୁ ହେଇକି ଦେଲେ। ତେଣୁ ସିଏ ବହୁତ ଖୁସି ଆଉ ଡକ୍ଟର ଦେବାଶିଷ ପଟ୍ଟନାୟକ ବି ବହୁତ ଖୁସି ହେଲେ।
ତେବେ ଗତକାଲି ବଅଁରା ପଞ୍ଚାୟତରେ ଚାଲିଥିଲା ରାଲି। ଆଉ ଏହି ସମୟରେ ଏ କୁନି ଝିଅଟି ଘଡ଼ିରେ ପକାଇ ରଖିଥିବା ଟଙ୍କାକୁ କଂଗ୍ରେସ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ଦେବାଶିଷ ପଟ୍ଟନାୟକ ଓରଫ ବାପୁ ଭାଇଙ୍କ ହାତକୁ ଦେଇଥିଲେ। ଆଉ ଝିଅଟି ହାତରୁ କଂଗ୍ରେସ ପ୍ରାର୍ଥୀ ଏ ଘଡ଼ିକୁ ନେଇ ପଚାରିଥିଲେ, ଏଥିରେ କ'ଣ ଅଛି? ଆଉ ଏ ଝିଅଟି କହିଥିଲା, ମୋ ବାପା ବୋଉ ଯେଉଁ ପଇସା ମୋତେ ଦିଅନ୍ତି, ମୁଁ ତାକୁ ଖର୍ଚ୍ଚ ନ କରି ଏଥିରେ ସଞ୍ଚୟ କରି ରଖିଥିଲି, ଯାହାକୁ ଆଜି ତମକୁ ଦେଉଛି। ଆଉ ଏ ଟଙ୍କା ନେଇ ତମେ ଗରିବ ଲୋକଙ୍କ ସହାୟତା କରିବ। ଏହାପରେ ଏ କୁନି ଝିଅଟିର କଥା ଶୁଣି ଭାବବିହ୍ୱଳ ହୋଇଯାଇଥିଲେ କଂଗ୍ରେସ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ଦେବାଶିଷ ପଟ୍ଟନାୟକ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।